ଧୂମକେତୁର କୌଣସି ନିଜସ୍ୱ ଆଲୋକ ନାହିଁ। ଯେତେବେଳେ ସୂର୍ଯ୍ୟ ଆଲୋକ ତା ଉପରେ ପଡ଼ିଥାଏ, ସିଏ ଆମକୁ ଦେଖାଯାଇଥାଏ। ତ ଯେହେତୁ ପାଖକୁ ଆସୁଛି, ସ୍ପଷ୍ଟ ଭାବରେ ଦେଖିହେବ। 1 ତାରିଖ ଏବଂ 2 ତାରିଖ ତାକୁ ଖାଲି ଆଖିରେ ଦେଖିବାର ସମ୍ଭାବନା ରହିଛି। ତାପରଠୁ ଆଉ ସେ ଖାଲି ଆଖିକୁ ଦେଖାଯିବ ନାହିଁ, କାରଣ ସେ ଆମଠୁ ବହୁତ ଦୂରକୁ ଚାଲିଯିବ।
ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ଖୁସି ଖବର, ବର୍ତ୍ତମାନ ଖାଲି ଆଖିରେ ମଧ୍ୟ ଆପଣ ଧୂମକେତୁ ଦେଖିପାରିବେ, ଆଉ ଏଇଟା ମଧ୍ୟ ଖୁବ୍ କମ୍ ସମୟ ପାଇଁ ରହିଛି। ଏ ବିଷୟରେ କଥା ହେବା, ଆମ ସହିତ ଅଛନ୍ତି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସାର୍, ପଠାଣି ସାମନ୍ତ ପ୍ଲାନେଟୋରିୟମର ଡାଇରେକ୍ଟର ଅଛନ୍ତି। ସାର୍, ବର୍ତ୍ତମାନ ଗୋଟେ ଜିନିଷ ଶୁଣିବାକୁ ମିଳିଛି କି ଆମେ ଧୂମକେତୁକୁ ଖାଲି ଆଖିରେ ମଧ୍ୟ ଦେଖିପାରିବା। ଏଇଟା କେଉଁ କେଉଁ ଅଞ୍ଚଳରେ ଦେଖିପାରିବେ ଲୋକମାନେ ଆଉ କେଉଁ କେଉଁ ଅଞ୍ଚଳରେ ଦେଖିପାରିବେ ନାହିଁ ଲୋକମାନେ?
ଦେଖନ୍ତୁ, ଏଇ ଯେଉଁ ଧୂମକେତୁ ବିଷୟରେ ଏବେ ଚର୍ଚ୍ଚା ହେଉଛି, ସେ ଧୂମକେତୁଟାର ନାଁ ହେଲା C 2022 E3। ସେଇଟା 2022 ମସିହା ମାର୍ଚ୍ଚ ମାସରୁ ଆମର ଆବିଷ୍କୃତ ହୋଇଛି। ସେତେବେଳଠୁ ବୈଜ୍ଞାନିକମାନେ ତାକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ଆସୁଛନ୍ତି। ଯାହା ଆକଳନ କରାଯାଇଥିଲା ବା ଯାହା ଗଣନା କରାଯାଇଥିଲା, ଫେବୃଆରୀ 1 ତାରିଖ ଦିନ ସେଇଟା ପୃଥିବୀର ସବୁଠାରୁ ନିକଟକୁ ଆସିବ, ଯେଉଁଟାକି ପାଖାପାଖି ପୃଥିବୀରୁ 4.2 କୋଟି କିଲୋମିଟର ଦୂରରେ ରହିବ। ଧୂମକେତୁର କୌଣସି ନିଜସ୍ୱ ଆଲୋକ ନାହିଁ। ଯେତେବେଳେ ସୂର୍ଯ୍ୟ ଆଲୋକ ତା ଉପରେ ପଡ଼ିଥାଏ, ସିଏ ଆମକୁ ଦେଖାଯାଇଥାଏ। ତ ଯେହେତୁ ପାଖକୁ ଆସୁଛି, ସେ ସମୟରେ ଆମକୁ ଦେଖାଯିବାର ଖାଲି ଆଖିରେ ସମ୍ଭାବନା ରହିଛି। କିନ୍ତୁ ଆମର ଭୁବନେଶ୍ୱର ଆକାଶ ଯଦି ଦେଖିବା, ଯେକୌଣସି ଗୋଟେ ସହର ଆକାଶ ଦେଖିବା, ସେ ଆଲୋକ ଧୂଳି ଧୂଆଁରେ ଏତେ ଆଲୋକିତ ରହୁଛି ଯେ ତା ଦ୍ୱାରା ଖାଲି ଆଖିରେ ଦେଖିବା ସହର ଅଞ୍ଚଳରୁ ସମ୍ଭବ ନୁହେଁ। ତାକୁ ଦେଖିବା ପାଇଁ ହେଲେ ଗୋଟେ ଗାଁ ଅଞ୍ଚଳ ବା ଯେଉଁଠି ଗୋଟେ କମ୍ ଆଲୋକ ପ୍ରଦୂଷଣ ରହିଛି, ସେଇ ଅଞ୍ଚଳକୁ ଯିବାକୁ ପଡ଼ିବ। ଆଉ ସେଥିପାଇଁକା ଆପଣ ଯେଉଁମାନେ ଏକଦମ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଯଦି ଉତ୍ତର ଦିଗକୁ ଲକ୍ଷ୍ୟ କରିବେ, ଆମର ଧ୍ରୁବ ତାରା ଏବଂ ସପ୍ତର୍ଷି ମଣ୍ଡଳ ମଝିରେ ସେଇଟା ଦେଖାଯିବ। ଆଉ ସବୁଠୁ ଭଲ ସମୟ ହେଲା ଦେଖିବା ପାଇଁକା ଫେବୃଆରୀ 1 ତାରିଖ ଭୋରୁ, ଅର୍ଥାତ୍ ମାନେ ଆସନ୍ତା କାଲି ଭୋରୁ ଭୋରୁ ଯଦି 3ଟାରୁ 4ଟା ଭିତରେ ଉତ୍ତର ଆକାଶକୁ ଲକ୍ଷ୍ୟ କରିବେ, ସେଟା ଗୋଟେ ଛୋଟ ଅସ୍ପଷ୍ଟ ପ୍ୟାଚ୍ ଭଳିଆ ଦେଖାଯିବ। ଆଉ ସେଇଟା ବହୁତ କମ୍ ବ୍ରାଇଟନେସ୍ର। ଯଦି ଆପଣଙ୍କ ପାଖରେ ଦୂରବୀକ୍ଷଣ ଯନ୍ତ୍ର ଅଛି ବା ବାଇନାକୁଲରଟେ ଅଛି, ତା ଦ୍ୱାରା ଆହୁରି ସ୍ପଷ୍ଟ ଭାବରେ ଦେଖିହେବ। 1 ତାରିଖ ଏବଂ 2 ତାରିଖ ତାକୁ ଖାଲି ଆଖିରେ ଦେଖିବାର ସମ୍ଭାବନା ରହିଛି। ତାପରଠୁ ଆଉ ସେ ଖାଲି ଆଖିକୁ ଦେଖାଯିବ ନାହିଁ, କାରଣ ସେ ଆମଠୁ ବହୁତ ଦୂରକୁ ଚାଲିଯିବ। ତେଣୁ ସେଇଟା ଖାଲି ଆଖିରେ ଦେଖିବା 2 ତାରିଖ ପରେ ଆଉ ସମ୍ଭବ ହେବ ନାହିଁ, କିନ୍ତୁ ତାକୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିହେବ ସେ ସମୟରେ।
ସାର୍, ଏଇ ଯେଉଁ ଜିନିଷ, ଏଇ ଯେଉଁ ତାରାଟି ଆମେ କେମିତି ଜାଣିବା ଯେ ଏଇ ଗୋଟିକ ହେଉଛି ଧୂମକେତୁ?
ଦେଖନ୍ତୁ, ଯଦି ଆପଣଙ୍କ ପାଖରେ କିଛି ସାଧନ ଅଛି, ଦୂରବୀକ୍ଷଣ ଯନ୍ତ୍ର ବା ବାଇନାକୁଲର ଅଛି, ଯେଉଁମାନେ ତାକୁ ସବୁଦିନ ଲକ୍ଷ୍ୟ କରୁଛନ୍ତି, ସେ ପ୍ରତ୍ୟେକ ଦିନ ତାର ନିଜର ସ୍ଥାନ ବଦଳାଉଛି। ସେଟା ଗୋଟେ ହେଜି ଛୋଟିଆ ମେଘଖଣ୍ଡ ଭଳିଆ ଦେଖାଯିବ। ଆଜି ଯେଉଁ ସ୍ଥାନରେ ଆପଣମାନେ ଦେଖିବେ ଭୋର ସମୟରେ, ଯେଉଁଟାକି ଆମର ଧ୍ରୁବ ତାରା ଆଉ ସପ୍ତର୍ଷି ମଣ୍ଡଳ ମଝିରେ ରହିଛି, ସେଇ ସମୟରେ ସେଇଟା ଯେଉଁ ଦେଖାଯିବ, କାଲି ଯଦି ଆପଣ ପୁଣି ଦେଖିବେ, ସେଇଟା ଆଉ ଟିକେ ଉପରକୁ ଉଠି ଯାଇଥିବ। ତ ସେମିତି ଉପରକୁ ଉପରକୁ ଯାଇ ସେ ସମ୍ପୂର୍ଣ୍ଣ ଭାବରେ ଆମର ଦୃଷ୍ଟି ଆଗରୁ ପଳେଇଯିବ ଆଉ ଖାଲି ଆଖିରେ ଦେଖାଯିବନି। ପ୍ରତ୍ୟେକ ଦିନ ସିଏ ପ୍ରାୟ 4ରୁ 5 ଡିଗ୍ରୀ ନିଜ ସ୍ଥାନ ବଦଳୁଛି, କିନ୍ତୁ ତାରାମାନେ ସେମାନଙ୍କର ସ୍ଥାନ ବଦଳନ୍ତି ନାହିଁ।
ସାର୍, ମାନେ ଯେମିତିକି ଏଇ ଯେଉଁ ତାରାଟି, ଯେମିତି ଲାଞ୍ଜି ତାରା ଆମେ ଗୋଟେ କହୁ, ସେମିତି ଲାଞ୍ଜି ତାରା ସଦୃଶ ହେଇଥାଏ ନା ଆଉ କେମିତି ହେଇଥିବ ଏଇ ଧୂମକେତୁ?
ଦେଖନ୍ତୁ, ଧୂମକେତୁର ଆଉ ଗୋଟିଏ ନାଁ ହେଲା ଲଞ୍ଜା ତାରା। କାହିଁକି ନା ଲୋକମାନେ ତା ଦେବାର କାରଣ ହେଲା, ଗୋଟିଏ ତାରା ଦେଖିବ, ଟିକିଏ ଉଜ୍ଜଳ ବା ବଡ଼ ତାରାଟି, ତାର ଗୋଟେ ଲମ୍ବା ଲାଞ୍ଜ ବାହାରିଥିବାର ଦେଖାଯାଏ। ଯେତେବେଳେ ଧୂମକେତୁଟି ପ୍ରକୃତରେ ସୂର୍ଯ୍ୟର ନିକଟବର୍ତ୍ତୀ ହୁଏ, ସୂର୍ଯ୍ୟର ଉତ୍ତାପରେ ତାର ଗୋଟେ ଲାଞ୍ଜ ସୃଷ୍ଟି ହୋଇଯାଏ। ତା ଯେଉଁ କଠିନ ଅଂଶ ତରଳିକିରି ଗୋଟେ ଲାଞ୍ଜ ହୋଇଯାଇଥାଏ, ସେଇଟାକୁ ଆମେ ଲଞ୍ଜା ତାରା ବୋଲି କହୁ। କିନ୍ତୁ ସେଇଟା ଯେହେତୁ ଆମଠୁ 4 କୋଟି କିଲୋମିଟର ଦୂରରେ ରହିଛି, ସେଇଟା ଆମକୁ ଗୋଟେ ଅସ୍ପଷ୍ଟ ଛୋଟ ତାରା ଭଳିଆ ଦେଖାଯିବ। କିନ୍ତୁ ଆପଣ ଯଦି ବଡ଼ ଦୂରବୀକ୍ଷଣ ଯନ୍ତ୍ରରେ ତାକୁ ଦେଖିବେ, ସ୍ପଷ୍ଟ ଭାବରେ ତାର ଲାଞ୍ଜଟି ଦେଖାଯାଇପାରିବ। ଯେଉଁଠି ଆଜିକାଲି ବହୁତ ଇଣ୍ଟରନେଟ୍ରେ ଫଟୋ ଆସୁଛି ନୀଳ ରଙ୍ଗର, ଏଇଟାକୁ ନୀଳ ବା ସବୁଜ ଧୂମକେତୁ କହୁଛନ୍ତି, କାରଣ ସେଇ ରଙ୍ଗର ଗୋଟେ ବଡ଼ ଲାଞ୍ଜଟେ ତାର ସୃଷ୍ଟି ହୋଇଛି।
ସାର୍, କେବଳ ମାନେ ଯଦି ଏଇ ଯେଉଁ ପଲ୍ୟୁସନକୁ ନେଇ କୁହାହେଉଛି, ତାହେଲେ ରାଜଧାନୀବାସୀ କାହିଁକି, ଅନେକ ଜାଗା ବି ଏମିତି ପଲ୍ୟୁସନ୍ ହେଲାଣି। ତାହେଲେ ଓଡ଼ିଶାର କ'ଣ କିମ୍ବା ଭୁବନେଶ୍ୱରର, ଖାସ କରିକି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବି ଆମେ ଦେଖିପାରିବାନି? ଯେମିତି ଚନ୍ଦକା ଜଙ୍ଗଲ ହେଲା, ତାହେଲେ ସେଠି ବି ତ ଦେଖିପାରିବା।
ଦେଖନ୍ତୁ, ଯଦି ଆପଣ ସହର ଆଲୋକରୁ ଦୂରକୁ ଚାଲିଯିବେ, ଦେଖାଯିବାର ସମ୍ଭାବନା ରହିଛି। ତଥାପି ସହର ନିକଟବର୍ତ୍ତୀ ଅଞ୍ଚଳ ମଧ୍ୟ ଆଲୋକିତ ରହୁଛି ଆକାଶ। ଆପଣ ଯେତେବେଳେ ଗାଁକୁ ଯାଇଥିବେ, ଆପଣ ଦେଖିବେ ବହୁତ ସୁନ୍ଦର ଭାବରେ ତାରା ଗୁଡ଼ିକ ଦେଖାଯାଆନ୍ତି, ଅତି ସ୍ପଷ୍ଟ ଆଉ ଉଜ୍ଜଳ ଦେଖାଯାଆନ୍ତି। କିନ୍ତୁ ଭୁବନେଶ୍ୱରରେ ବର୍ତ୍ତମାନ ଆପଣ ତାରା ଦେଖିବେ ଆକାଶରେ ବହୁତ କଷ୍ଟକର। ଅତି ହେଲେ ଦୁଇଟି ବା ତିନୋଟି ତାରା ଆପଣ ଦେଖିପାରୁଥିବେ। କିନ୍ତୁ ଯଦି ଏଇ ସମୟରେ ଆପଣ ଗାଁକୁ ଚାଲିଯିବେ, ସେଠି ହଜାର ହଜାର ସଂଖ୍ୟକ ସୁନ୍ଦର ତାରା ଦେଖିପାରିବେ। ସେଇ କାରଣରୁ ଆମେ ଭୁବନେଶ୍ୱର ବା ତା ଆଖପାଖ ଅଞ୍ଚଳରେ ଏଇଟା ଦେଖିବା ବହୁତ କଷ୍ଟକର, ମାନେ ସମ୍ଭବ ନୁହେଁ ବୋଲି ମୁଁ କହିବି। କାରଣ ଯଦି ଆପଣ ବହୁତ ଜଙ୍ଗଲକୁ ଭିତରକୁ ଚାଲିଯିବେ, ଚନ୍ଦକା ଫନ୍ଦକା, ଯେଉଁଠି ଚାରିପଟେ ଆଲୋକ ପ୍ରଦୂଷଣ ନଥିବ, ଆଉ ସେଇ ଦିନ ଭୋର 3ଟାରୁ 4ଟା ଭିତରେ ଦେଖିବେ, ତାହେଲେ ହୁଏତ ଆପଣମାନେ ଦେଖିପାରିବେ। ଆଉ ଗୋଟିଏ ଆମର ଏଇଟା ଦୁର୍ଭାଗ୍ୟ ହେଉଛି ଯେ ଚନ୍ଦ୍ର ବର୍ତ୍ତମାନ ବହୁତ ଉଜ୍ଜଳ ହେଇଗଲାଣି ଆଉ ଚନ୍ଦ୍ର ଆକାଶକୁ ଆଲୋକିତ କରିଦେଉଛି। ତେଣୁ ସେଥିପାଇଁକା ମଧ୍ୟ ଦେଖିବା କଷ୍ଟକର ହେଉଛି। ଆଜି 3ଟା ପରେ ଚନ୍ଦ୍ର ଅସ୍ତ ହେଇଯିବ, ତେଣୁ ଅସ୍ତ ହେଲା ପରେ ଆମେ ତାକୁ ଭଲ ଭାବରେ ଦେଖିପାରିବା।
କେବଳ ଗୋଟାଏ ଦିନ ନା ନାଇଁ, ଯେମିତି କହୁଥିଲେ ଫେବୃଆରୀ 1ରୁ 5 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆମେ ଦେଖିପାରିବା, ତାହେଲେ ଓଡ଼ିଶାର କେବଳ ଗୋଟାଏ ଦିନ, ଆଜି ଏଇ 2 ତାରିଖ ଦିନ ଭୋର 3ଟାରୁ 4ଟା?
ନାଇଁ, ଖାଲି ଆଖିରେ ଦେଖିବା ପାଇଁକା ଆମର 1 ତାରିଖ, 2 ତାରିଖ ରହିଛି। କିନ୍ତୁ 2 ତାରିଖ ଦିନ ଚନ୍ଦ୍ର ଅସ୍ତ ହେଲା ବେଳକୁ ଭୋର 4ଟା ହେଇଯିବ, ଆହୁରି ଘଣ୍ଟେ ସମୟ କମିଯିବ ଆମ ହାତରୁ। ତେଣୁ 1 ତାରିଖ ଦିନ ହେଉଛି ସବୁଠୁ ଭଲ ସମୟ, ଭୋର 3ଟାରୁ ଭୋର 4ଟା ପର୍ଯ୍ୟନ୍ତ ଦେଖିବା ପାଇଁକା। ତେଣୁ ଯେଉଁ ଅଞ୍ଚଳରେ ଲୋକମାନେ ଗ୍ରାମାଞ୍ଚଳ ରହିଛନ୍ତି ବା ଯେଉଁଠି ଅନ୍ଧାର ଅଞ୍ଚଳ ରହିଛି, ସେଇ ସ୍ଥାନରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଏଇଟା ଭଲ ଭାବରେ ଦେଖାଯିବ ଏବଂ 2 ତାରିଖ ପରେ ଆଉ ତାକୁ କୌଣସି ଜାଗାରେ, ପୃଥିବୀର କୌଣସି ଜାଗାରେ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ତା ପାଇଁକା ଦୂରବୀକ୍ଷଣ ଯନ୍ତ୍ର ଆବଶ୍ୟକ ପଡ଼ିବ ଦେଖିବା ପାଇଁକା।
ଏଭଳି ଜିନିଷ ଯେମିତି ଦେଖୁ କି ପୁରା ପୃଥିବୀ ବର୍ଷରେ କିଛିଟି ଜାଗା ଏମିତି ଅଛି ଯେଉଁଟାକି ଅତି ନିକଟରୁ ନିକଟତରରେ ସେମାନେ ସବୁ ଜିନିଷକୁ ଦେଖନ୍ତି। ଯେମିତି ସୂର୍ଯ୍ୟ, ଦୁଇ ଦୁଇଟି ସୂର୍ଯ୍ୟ ଦେଖିବାକୁ ମିଳେ, ଯାହା ଇଣ୍ଟରନେଟ୍ରୁ ଆମେ ଦେଖିଛୁ, ମାନେ ଦୁଇ ଦୁଇଟି ସୂର୍ଯ୍ୟ, ଚନ୍ଦ୍ରଙ୍କୁ ବି ପାଖରେ ଦେଖ, ଅନେକ ସାରା ଗ୍ରହକୁ ବି ପାଖରେ ଦେଖ। ସେମିତି ଏ ଲାଞ୍ଜି ତାରାକୁ ବି ସେମିତି କେଉଁ ଜାଗା ଏମିତି ଅଛି ଯେଉଁଠିକି ପାଖରୁ ଅତି ନିକଟରେ ଦେଖିପାରିବେ ସେମାନେ?
ନାଇଁ, ଦେଖନ୍ତୁ, ପୃଥିବୀର ଆମେ ଯେତେ ମେରୁ ଅଞ୍ଚଳକୁ ଯିବା, ସେତେ ସହଜ ହେବ ଆମକୁ ଦେଖିବାକୁ। ଆମେ ଯଦି ଉତ୍ତର ମେରୁକୁ ପଳେଇ ଯିବା, ସେଇଠି ଠିକ୍ ମୁଣ୍ଡ ଉପରେ ଆମର ଦେଖାଯିବ ତା ଲଞ୍ଜିଆ ତାରାଟା। ତେଣୁ ସେଇ ସ୍ଥାନରେ ଅଧିକ, କିନ୍ତୁ ସେ ସ୍ଥାନରେ ବରଫ ଆଉ ଥଣ୍ଡା ଏତେ ଥାଏ ଯେ ସେ ସମୟରେ ସବୁବେଳେ କୁହୁଡ଼ି ଥାଏ, ତେଣୁ ସେଠି ଦେଖିବା ସମ୍ଭବ ହେବ ନାହିଁ। ତେଣୁ ଆମେ ଯେତେ ଉତ୍ତର ଅଞ୍ଚଳ ଆଡ଼କୁ ଯିବା, ଆମକୁ ସେତେ ସୁବିଧା। ଦକ୍ଷିଣ ଗୋଲାର୍ଦ୍ଧ ଲୋକ ବିଲକୁଲ ଭାବରେ ଏଇଟାକୁ ଦେଖିପାରିବେ ନାହିଁ, କାରଣ ସେ ଆମଠୁ ଦୂରକୁ ବର୍ତ୍ତମାନ ଯିବା ଆରମ୍ଭ କରିଦେବ। ତେଣୁ ଦକ୍ଷିଣ ଗୋଲାର୍ଦ୍ଧ ଲୋକଙ୍କ ପାଇଁକା ଏଇଟା ଦେଖିବା ସମ୍ଭବ ନୁହେଁ। ଆପଣ ଯେତେ ଆମ ଭୁବନେଶ୍ୱର ପାଇଁକା ଏଇଟା ପ୍ରାୟ ପାଖାପାଖି ଅତି ବେଶୀ ହେଲେ 40 ଡିଗ୍ରୀ ଉପରକୁ ଯିବ। କିନ୍ତୁ ଆମେ ଯଦି ଦିଲ୍ଲୀ ଅଞ୍ଚଳକୁ ଚାଲିଯିବା, ସେଠି ପ୍ରାୟ 60 ଡିଗ୍ରୀ ଉପରକୁ ଆସିଯିବ। ତ 60 ଡିଗ୍ରୀ ଉପରକୁ ମାନେ ଆଉ ଟିକେ ଦେଖିବା ସହଜ ହେବ, କାରଣ ଆମର ଦିଗ୍ବଳୟ ନିକଟରେ ସବୁବେଳେ ଆଲୋକ, କୁହୁଡ଼ି ବା ମେଘ ଥାଏ, କିନ୍ତୁ ଉପରେ ନଥାଏ। ତେଣୁ ସେଇ ସବୁ ଅଞ୍ଚଳ ଯେତେ ଆମେ ଉତ୍ତର ଆଡ଼କୁ ଯିବା, ସେତେ ଆମକୁ ଦେଖିବା ପାଇଁକା ସେତେ ସୁବିଧା ହେବ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ସମୟ ସରିଯିବା ଆଗରୁ ଯଦି ଖାଲି ଆଖିରେ ଏହି ଧୂମକେତୁକୁ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭାବରେ ଆମେ ତ କହିବୁ କି ଖାଲି ବାଇନାକୁଲରେ ଯଦି ଦେଖନ୍ତୁ ୟା ଫିର୍ ଯଦି ଖାଲି ଆଖିରେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏ ସୁଯୋଗ ହାତଛଡ଼ା କରନ୍ତୁନି। ଆଉ ଭୋର 3ଟାରୁ 4ଟା ନିହାତି ଭାବରେ ଅପେକ୍ଷା କରନ୍ତୁ ଆଉ ଧୂମକେତୁକୁ ଖାଲି ଆଖିରେ ଦେଖିବାର ଲାଭ ନିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।